ହଁ, ଟିକେ ଟିକେ ହାଲକା।
ଶ୍ୱଶୁର କଥା ମନେ ପଡ଼ିଗଲା ରେ।
ବହୁତ ସୁନ୍ଦର ଖାଇବା ଗୁଡ଼ା, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତାକୁ ଖାଇକି ଦେଖିବା। ରୁଟି ନେବା।
ଚାରିଟା। ଚାରିଟା, ଦିଟା କଣ, ତିନିଟା ପକେଇବ ନା ଦିଟା? ଚାରିଟା ପକେଇବ।
ଭାଇ, ମଟନ କଟଲେଟ୍ ଦେଖିଲ? Mutton cutlet.
ନାଇଁ, ଚିକେନ କଟଲେଟ୍ ଅଛି।
ପ୍ଲିଜ ଦେଖ।
ମୁଁ ଟିକେ ଏଗ୍ ଖାଇବି।
ଟିକେ ଏଗ୍ ଖାଉନ।
ନା ନା, ମୁଁ ଏଇଟା କହିବିନି, ୟାକୁ ମାନ।
All right.
ଏପଟେ ଏପଟେ ପାଣି।
ହେଲା କଟଲେଟ୍ ଆମ ପାଇଁ ପକେଇବ।
ଗୋଟେ ହାଫ୍ ତାକୁ କାଟିବି, କାଟିକି ଜଷ୍ଟ ଗୋଟେ ଚଟନି ସହିତ ଲଗେଇକି ଏମିତି ଆଁ ଖାଇବି।
କୋଳକୋଚା କରିକି ମୁହଁରେ ଥୁକିଦେବି।
କଣ ପାଇଁ?
ଦେଖ, ଦେଖ ଦେଖ, ଏଇଟା।
ବ୍ରାହ୍ମଣ ଉପରେ ପାଣି ରହିଲେ ମରିଯିବ ଏଇଟା।
ଦେଖନ୍ତୁ, ମୁଁ ଯଦି ନ ମରିଲି ତାହେଲେ ବ୍ରାହ୍ମଣ ଗୁଡ଼ା ମିଛ ଗୁଡ଼ା।
କହିବୁନି ସେଇଟା, ଜିତୁ ଦାସ ଜେଲ୍ ଯାଇଥିଲା ସେଥିପାଇଁ। ଦାଢ଼ି ଲଗେଇ ଦେଇଛି। ସେ ସତ୍ୟାନ୍ତ।
ନିଜେ ବନଉଛନ୍ତି ମାଇନସ୍।
ପୁଦିନା, ପୁଦିନା ଚଟନି।
ନ ଦଉନ, ଅଳ୍ପ ଟିକେ।
ସାଇଡ୍ ସାଇଡ୍।
ବାह, ବଢ଼ିଆ।
ଭଲ ହେଲା ଅବିନାଶ ପଳେଇଛି, ତାର ଦି ପିସ୍ ଖାଇଦେବା।
ଆହା ହା।
କେମିତି ହେଇଛି?
ଟିକେ ବେଶୀ ପୋଡ଼ି ଯାଇଛି ନା କ'ଣ? ଇଏ ହେଉଛି ଆଜ୍ଞା କଟଲେଟ୍, ଯେଉଁଟାକି ବହୁତ ବଢ଼ିଆ ଦେଖା ତ ଯାଉଛି, କିନ୍ତୁ ବାହାରୁ ଟିକେ
ଆ ଆ ଆ ହଁ।
ହବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛୁ ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବଢ଼ିଆ ଅଛନ୍ତି। ଆଜି ଆମ ସାଙ୍ଗରେ ସତ୍ୟ ଭାଇ ଅଛନ୍ତି। କେବଳ ସତ୍ୟ ଭାଇ ନୁହେଁ, ଅବିନାଶ ଏବଂ ରୂପକ ବି ଅଛନ୍ତି। ଆମେ ଆଜି ବାହାରୁଛୁ ଖାଇବା ପାଇଁ ରାତିରେ। ଆଉ ଖାଇବା ପୂର୍ବରୁ ଆମେ ଭାବିଲୁ ଟିକେ ସ୍ନାକ୍ସ ହେବା ଦରକାର। ସେଥିପାଇଁ ଆମେ ଅଛୁ କଟକ ପୁରୀ ବାଇପାସ୍ ରୋଡ଼ରେ। ଆଉ ଏଇଠି ଆମେ ଆସୁଛୁ ଦ ହାଇୱେ ଫାଷ୍ଟ ଫୁଡ଼କୁ ଖାଇବା ପାଇଁ। ହାଇୱେ ଫାଷ୍ଟ ଫୁଡ଼ ବହୁତ ବଢ଼ିଆ ପକୋଡ଼ା ବନାନ୍ତି ବୋଲି ଆମେ ଶୁଣିଲୁ, ତେଣୁ ଏଇଠି ଆସୁଛୁ ଖାଇବା ପାଇଁ। ଏଇଟା ହେଉଛି ପକୋଡ଼ା ନୁହେଁ, କଟଲେଟ୍। ଖାଇକି ଦେଖିବା।
ମୁସ୍କିଲ।
ପୁରା କ୍ରିସ୍ପ ଆଣ୍ଡ ପୁରା ଦାନେଦାର, କ୍ରିସ୍ପ ହେଇଛି ଆଣ୍ଡ ଦାନେଦାର ହେଇଛି, ବଢ଼ିଆ ଲାଗୁଛି ଆଜ୍ଞା।
ବଢ଼ିଆ ହେଇଛି ନା? ଅକ୍ଷୟ ଭାଇଙ୍କ
ଆହୁରି ଖାଇବୁ?
କାଇଁ, ମୁଁ ଖାଇବୁନି କଣ?
ନେ।
ମୋର ଭାଇ ଘରେ ପୂଜା ଥିଲା, ସରିଯାଇଛି, ମୁଁ ଖାଇବି।
ୟା ପରେ ଯିବାନି ଖାଇବା ପାଇଁ ଏତେ କାଇଁ?
ତୁମେ ଆହୁରି ଆସିକି ନଜର ଲଗେଇ ଦିଅ, ଗୋଟେ ଗୋଟେ ଖାଅ।
ଗୋଟେ ଅଳ୍ପ ଅଳ୍ପ ଖା, ପୁଣି ୟାପରେ ରାତିରେ ବାଡ଼େଇବ ନା।
ୟା ପରେ ଯୋଉଠି ଯିବା ସେଠି ଆହୁରି ବେଶୀ ଖାଇବାର ଅଛି, ତେଣୁ ଏବେ ଖାଉନି। ହାଫ୍ ପ୍ଲେଟ୍ ପକୋଡ଼ା କେତେ କ'ଣ ନେଉଛ?
50 ଟଙ୍କା।
ଆଉ ଫୁଲଟା?
100।
ଏଇଟା
ଗୋଟେ ସାଙ୍ଗ।
ଆମର
ପାଣି ଟିକେ ଦେଇଦେଲେ ତ।
ଆଏ ହାଏ।
ଟମାଟର।
ହଁ, ଟିକେ ଟିକେ ହାଲକା।
ହଁ, ଭଲସେ ଭାଇ, ଫଟୋଟା ଗୋଟା ଉଠେଇଲୁ ଉଠେଇଲୁ ଉଠେଇଲୁ।
ହଁ।
ଏମିତି କୁକୁର ମାନେ ଫାର୍ଷ୍ଟ ଶୁଙ୍ଘନ୍ତି, ଅବିନାଶ ଆମ ଭିତରେ ସେଇଟା।
ହେ ଭଗବାନ, ହେ ଭଗବାନ, ହେ ଭଗବାନ।
ମୁଁ ଯଦି କୁକୁର, ସେ ମୋ ସାଙ୍ଗ, ସେ ଦେଶୀ କୁକୁର।
ବଡ଼ ମୁଁ ବଡ଼ କୁକୁର।
ଦେଶୀ କୁକୁର।
ମୁଁ କୁକୁର।
ପକୋଡ଼ା।
ନା, କୁକୁଡ଼ା।
ବାह, ବୋପାଲୋ, ଗରମ।
ଏଇ ଯୋଉ ତ ଫୁଙ୍କୁଥିଲି, ତୁ ମନା କଲୁ।
10 ଟଙ୍କା ସାଙ୍ଗେ ସାଙ୍ଗେ ବାହାରିଲା, ଆଉ ମାନେ ଖାଉଛୁ, ମଜା ଆସୁଛି। ଏ ବର୍ତ୍ତମାନ ସମୟ ହେଇଛି ପାଖାପାଖି 8ଟା, 8:30 ଭିତରେ। ହାଇୱେ ସାଇଡ଼୍ରେ ସୁଲସୁଲିଆ ପବନ ବାଜୁଛି ଆଉ ଭାରି ମଜା ଲାଗୁଛି। ସାଙ୍ଗମାନଙ୍କ ସାଙ୍ଗରେ ଆସିବେ, ଆସିକି ଖାଇବେ। ଆଉ କ'ଣ ଭାଇ, ଆମେ ପକୋଡ଼ା ଖାଇଲୁ, ପକୋଡ଼ାଟା ମଜା ଆସିଗଲା। ବହୁତ ବଢ଼ିଆ ପକୋଡ଼ା ଥିଲା, ଜୁସି ଥିଲା ଆଉ ସାଇଜ୍ ବି ବହୁତ ବଡ଼ ବଡ଼ ଥିଲା, ଭଲ ଲାଗିଲା। ଫୁଲ୍ ପ୍ଲେଟ୍ଟା 100 ଟଙ୍କା, ହାଫ୍ ପ୍ଲେଟ୍ଟା 50 ଟଙ୍କା। ଫୁଲ୍ ପ୍ଲେଟ୍ଟା 10 ପିସ୍, ହାଫ୍ ପ୍ଲେଟ୍ରେ 5 ପିସ୍। ଖାଇସାରିବା ପରେ ବର୍ତ୍ତମାନ ଆମେ ଆସିଯାଇଛୁ ପିପିଲି ପାଖକୁ ଗୋଟେ ସୁନ୍ଦର ଢ଼ାବାରେ ଖାଇବା ପାଇଁ। ଢ଼ାବାର ନାଁ ହେଉଛି ଡ୍ରାଇଭିଂ ଢ଼ାବା, ଭୁବନେଶ୍ୱରରୁ ଟିକେ ଅଧିକ ବାଟ। ଆମେ ଏଇଠି ଆସିଥିଲୁ ପୂର୍ବରୁ ଖାଇବା ପାଇଁ, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଥିଲା। ତେଣୁ ଆଜି ଆସିଛୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେତେ ଭଲ, କେତେ ଭଲ ନାହିଁ, ସବୁକିଛି ଆପଣଙ୍କୁ ଜଣାଇବି। ଏତେ ବେଳର ସମୟ, ତେଣୁ ଆପଣମାନଙ୍କୁ ଟିକେ ଅସୁବିଧା ହେଉଥିବ ମୁଁ ଜାଣିଛି। ପୁରା କଟେଜ ଭଳିଆ ହେଇଛି, ସେଇଠି ଆପଣମାନେ ବସିକି ଖାଇବେ। ସେ ଯେଉଁ ପିଲା ଗୁଡ଼ା ଆସିଥିଲେ କୁଆଡ଼େ ଗଲେ? ସିଆଡ଼େ ଯାଇଛନ୍ତି। ଏଇଟା ହେଉଛି ତାଙ୍କ କିଚେନ୍, ଯେଉଁଠିକି ରୋଷେଇ ହେଉଛି। ଆଉ ମାନେ ଏଇଠି ଯାଉଛେ।
ଜାଗାଟା କେମିତି ହେଇଛି କହ?
ବଢିଆ।
ଜାଗାଟା କେମିତି ହେଇଛି?
ଏଟା ମଜା ହେଇଛି।
ଘରଟି ଆପଣ ଦେଖୁଛନ୍ତି, ଯେମିତିକା ଏଇ ଘରଟି ହେଇଛି, ସେମିତିକା ବାକି ବହୁତ ଗୁଡ଼ାଏ ଘର ଅଛି, ଯୋଉଠିକି ଆପଣମାନେ ଭିତରେ ବସିକି ଆରାମସେ ଖାଇପାରିବେ, ନିଜ ପର୍ସନାଲ ଟାଇମ୍କୁ ସ୍ପେଣ୍ଡ କରିପାରିବେ, କେହି ଡିଷ୍ଟର୍ବ କରିବେନି। ଜଷ୍ଟ ହାଇୱେ ସାଇଡ଼୍ରେ ହିଁ ଅଛି। ପିପିଲି ଭିତରକୁ ଏଣ୍ଟ୍ରି କରିବେ, ସିଧା ସିଧା ଆସିବା ପରେ ଆପଣମାନଙ୍କୁ ଏ ଜାଗାଟି ମିଳିଯିବ, ଡ୍ରାଇଭ୍ ଇନ୍ ଢାବା, ଯୋଉଟାକି ନାଁ ଲେଖା ହେଇଛି। ଆପଣ ତାକୁ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ଆପଣଙ୍କୁ ଏ ଜାଗା ମିଳିଯିବ। ଚାଲନ୍ତୁ ଭିତରେ ବସିବା ଆଉ ଦେଖିବା କ'ଣ କ'ଣ ସିଷ୍ଟମ୍ ଅଛି। ଆମେ ବସିବୁ ଏଇ କଟେଜରେ।
दो तंदूरी मुर्गी, उसके साथ नान, बटर नान और ग्रीन सलाद लाना।
ତୁ ଯେତେବେଳେ ହିନ୍ଦୀଟା କହୁ, ତୁ ଯେତେବେଳେ ହିନ୍ଦୀରେ କହୁ, ଏମିତି ଚାପି କାହିଁ ହଉ?
और ଚାପି ହେଇଯାଉଛି କଣ ତମେ ବୁଝିପାରିବନି।
ଭିଡ଼ିଓ ଚାପି କହୁନୁ, ଦିଟା ବଟର ନାନ୍, ଗୋଟେ ପ୍ଲେଟ୍ ଚିକେନ, ଏମିତି କହିପାରିବୁ।
ଦି ଏ ସେଠି ତତେ ନାଇଁ ନାଇଁ, ତତେ କେଜି ତତେ କଣ ନାଇଁ ନାଇଁ ନାଇଁ, ତତେ କେଜିଏଫ ରେ ଓଡ଼ିଆ କହୁଥିଲା ବୋଧେ।
ଦୋ ବଟର ନାନ୍ ଏକ ପ୍ଲେଟ୍ ଚିକେନ, ଏମିତି କହିଲେ ମାନେ କ'ଣ ଚିକେନଟା ମାନେ ଭଲ ହେଇକି ଆସିବ।
ତତେ ଡବିଂଟା ଟିକେ ଆଉ ଟିକେ ଭଲସେ ଓଡ଼ିଆରେ କହୁଥିଲା। ମେନୁଟା ଦେଖେଇ ଦିଅ।
ଇଏ ହେଉଛି ଆଜ୍ଞା ପୁରା ମେନ୍ୟୁ।
ଏଇ ଷ୍ଟାର୍ଟର କଣ ଖାଇବ?
ଚାହିଁଲେ ୟାର ଗୋଟେ ପଜ୍ ନେଇକି ଆପଣମାନେ ପୁରା ସବୁ ରେଟ୍ ଚାର୍ଟ ବିଷୟରେ ଜାଣିପାରିବେ।
ମଟନ ମଗେଇବ ତ?
ଶସ୍ତା ଯଦି ଦରକାର।
ନାଇଁ ବେ, ଷ୍ଟାର୍ଟର ଖା।
ବେବିକର୍ନ, କ୍ରିସ୍ପି ବେବିକର୍ନ ନାଇଁ, ଚିଲି ବେବିକର୍ନ ହବନି।
ନା, ମେନୁରେ ସେଟା ନାହିଁ।
ବର୍ତ୍ତମାନ ପାଇଁ ଆମେ ଅର୍ଡ଼ର କରୁଛୁ ସୁପ୍ ଆଉ ତା ସାଙ୍ଗରେ ପାମ୍ପଡ଼। ଆଉ ବାକି ପକୋଡ଼ା ତ ଆମେ ଅଲରେଡ଼ି ଖାଇ ଦେଇଥିଲୁ, ତେଣୁ ଆମେ ଆଉ ପକୋଡ଼ା ମଗେଇନୁ।
ଭାଇ, ଚିକେନ ସୁପ୍
Non veg hot and soup, chicken soup ମଗେଇଛୁ। ବାକି ତାପରେ ଆସିବା ପରେ ଦେଖିବା କ'ଣ କେମିତି ଅଛି।
ତମେ ଠକି ଦେଇଛ। ଏ କଣ କିଛି ମସଲା ନାହିଁ ତାପରେ।
ତୁମେ କଣ କହିଲ ସେ ଟମାଟୋ ମୋମାଟୋ ମୋମାଟୋ ତ
ଭାଇ, ଲୁଣ ଟିକେ ପକେଇଛ?
ଆଜ୍ଞା, ହଁ, ପଡ଼ିଛି।
ବ୍ଲାକ୍ ସଲ୍ଟ ଟିକେ ପଡ଼ିଛି?
କଣ କହିଲେ? ହଁ, ନାଇଁ, ଗୋଲମରିଚ ପକେଇନି।
ଗୋଲମରିଚ ଟିକେ ପଡ଼ିଛି?
ଥାଉ।
ଓହୋ, ପାମ୍ପଡ଼ଟା କିନ୍ତୁ ଏମିତି ଦେଖାଯାଉଛି, ପାମ୍ପଡ଼ଟା ଏମିତି ଦେଖାଯାଉଛି।
ଦରକାର କି ସାର୍? ଆଜ୍ଞା,
ରୋଗ ହେଇଯାଇଛି।
ବହୁତ ମସଲା କମ୍ ପକେଇଛ ସେଥିପାଇଁ।
ନାଇଁ, ପାମ୍ପଡ଼ଟା ଟିକେ କାଠି ହେଇଯାଇଛି। ଖାଉନ ଦି ଜଣ ସେଟା।
ପାମ୍ପଡ଼ଟା ଯେମିତି ଯେମିତି କରି ଦେଇଦେଇଛି, ଭାରି ଖରାପ ହେଇଛି।
ନାଇଁ, ସସ୍ ପକେଇ ଦେଇଛି।
ୟା ସାଙ୍ଗରେ ଆସିଗଲା ବର୍ତ୍ତମାନ ଆମର ସୁପ୍, 2x4 କରାହେଇଛି।
नहीं नहीं, चीज ये है कि जब तक आप ତ ଏମିତି କହିବ।
କଣ କରେ ତମେ?
ଓହୋ ଭାଇ, ବହୁତ ରାଗ ହେଇଛି ନାଇଁ?
ବହୁତ ବହୁତ ରାଗ ଭାଇ, କହନି।
ଝାଳ ବାହାରିଗଲା। ହଟ୍ ଆଣ୍ଡ ସୁର୍ ମାନେ ପୁରା ହଟ୍ ହଟ୍ ହେଇଛି,
ହଟ୍ ହଟ୍, ନାକରୁ ବି ପାଣି ବାହାରିଲାଣି।
ନାଇଁ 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 ନାଇଁ,
ନାଇଁ ନାଇଁ, ସେ ସତ୍ୟକୁ କେମିତି କହିବ କହିଲୁ?
ଅଲଗା ପ୍ରକାର ହଟ୍ ହେଇଛି।
ଆଉ ଜଣେ ହାର ମାନିଗଲା।
ହଁ, ସେ ଖାଇଲା ବି ନାହିଁ, ହାର ମାନିଗଲା, ପୁରା ଏକଦମ ଜୁହାର ହେଇଗଲା ସେଇଠୁ। ଭାଇ, ବହୁତ ରାଗ ହେଇଛି, ବହୁତ ରାଗ ହେଇଛି। ଆମେ ଜାଣିନୁ ଆଜି କ'ଣ ହେଇଛି, କିନ୍ତୁ ମତେ ତ ଭାଇ ବହୁତ ରାଗ ଲାଗିଲା। ସତେ ତମକୁ?
ମୁଁ ତ ପିଇ ପାରିଲିନି।
ସେ ପାଣି ମିଶେଇକି ପିଇଲା ନା,
ହଁ,
ମୋ ମୁଣ୍ଡ ବିନ୍ଧୁଛି। ଏଇଟା ମୁଁ ପିନ୍ଧୁଛି ପିଇକି।
ସେ ପାଣି ମିଶେଇକି ପିଇଛି ଭାଇ, ସେ ପାଣି ମିଶେଇକି ପିଇଛି।
ରାଗ ଜିନିଷ ଆଲର୍ଜି ଭାଇ।
ମେନ୍ କୋର୍ସରେ ଆମେ ରୁଟି ମଗେଇଛୁ, ଚିଲି ଚିକେନ୍ ମଗେଇଛୁ, ଚିକେନ୍ କଷା ମଗେଇଛୁ, ଆଉ କ'ଣ ମଗେଇଛୁ? ଅଣ୍ଡା ତଡ଼କା ମଗେଇଛୁ।
ଅଣ୍ଡା
ନାଇଁ,
ଅଣ୍ଡା ଭୁଜିଆ କରି
ଭୋଜି ମଟନ ଝୋଳଟା ପଡୁଛି।
ଅଣ୍ଡା ଭୁର୍ଜି କରି ମଗେଇଛୁ। ହଁ, ମାନେ ଆମେ କହିଛୁ, ବାକି ସେ କ'ଣ ପକଉଛନ୍ତି ସେଟା ଆସିଲା ପରେ ଜଣାପଡ଼ିବ।
ଅବିନାଶ, ଟି ସାର୍ଟଟା ଦେଲି ନାକ ପୋଛି।
ମାନେ ମେନ୍ କୋର୍ସଟା ଆସିଲା ପରେ ଆକ୍ଚୁଆଲି ଖେଳଟା ଜମିବ।
କହିଦେବା ତାକୁ।
ଷ୍ଟେ ଟ୍ୟୁନ୍।
ମଟନ ଝୋଳଟା ମଗେଇବ, ସେଟା ବି ଆଗରୁ ଜିନିଷ ସବୁ ଟିକେ ଦେଖ ଭାଇ, ଟିକେ ଟିକେ ଦେ, ଆମେ ଟେଷ୍ଟ କରିବା, ଆମେ ତାପରେ ମଗେଇବା।
ଭାଇ ହୋଟେଲଟା
ପ୍ଲେଟ୍ସ ଲାଗିଗଲା,
ମିଠା ମିଠା ଦୋକାନ, ସୁଇଟ୍ସ
ମିଠା ଦୋକାନ ଭାବିଛୁ କି ତୁ?
ଇଏ ଆସିଗଲା ଆମର ଖାଇବା। ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି ଖାଇବା।
ସେଟା ହଟନ ସୁର ଶ୍ୱଶୁର କଥା ମନେ ପଡ଼ିଗଲା।
ନର୍ମାଲ ଥଣ୍ଡା ପାଣି। ଆରେ, ଏମ୍ପାୟାର ଫୋର ଷ୍ଟାର ହୋଟେଲ ହେଇଗଲା।
ଏମ୍ପାୟାର
ଚିକେନ କଷାଟା ବହୁତ ବଢ଼ିଆ ଦେଖାଯାଉଛି। କେତେ ପିସ୍ ଦଉଛି ଏଥିରେ?
5 ପିସ୍।
ପଖାଳ ବି କରୁଛ?
5 ପିସ୍।
ଆଜ୍ଞା, ସକାଳେ ପଖାଳ
ବହୁତ ସୁନ୍ଦର। ନାଇଁ, ଭଲ ଲାଗିଲା, ଆଉ ଗୋଟେ ମଗେଇବୁ, କିଛି ଅସୁବିଧା ନାହିଁ।
ନା, କହିଲେ ଦେଇଦେବ, କହିଲେ ଦେଇଦେବ।
ନାଇଁ, ମୁଁ କହୁଥିଲି କ'ଣ କି, ଆଚ୍ଛା, ତମ ମାଲିକଙ୍କ ନାଁଟା କ'ଣ?
ମୁନ୍ନା ବାବୁ ସାର୍।
ମୁନ୍ନା ବାବୁ। ଇଏ ଏଠିକୁ ଆଗରୁ ଆସିଥିଲେ ବୋଧେ। ମତେ ଲାଗୁଛି ଇଏ କମିଶନ ଫମିଶନ ତାଙ୍କ ଘରୁ କିଛି ନଉଛନ୍ତି।
ମୁଁ ତ ସାର୍ ଫାର୍ଷ୍ଟ ଟାଇମ୍ ଦେଖିଲି।
ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲ?
ଆଜ୍ଞା।
ତୁ ଫାର୍ଷ୍ଟ ଟାଇମ୍। ତୁ କେତେ ବର୍ଷ ହେଲାଣି କାମ କରୁଛ ଏଠି?
ଦେ ପକାଅ, ଚାରି ଦିନ।
2-3 ମାସ।
ସେଥିପାଇଁ ସେ କହିଲେ ଫାର୍ଷ୍ଟ ଟାଇମ୍ ଦେଖୁଛି।
ନାଇଁ, ସେ ଆସନ୍ତି, ସେ କମିଶନ ବେସିସରେ ନେଇକିନା ଆସନ୍ତି।
ଆର ପିଲାଟା ଥିଲା, ସେ ଯୋଉ କୁଆଡ଼େ ଗଲା? ସେଇ ତମ ଭଳିଆ ଡେଙ୍ଗାଟା ଥିଲା।
ମୋ ଭଳିଆ
ନା ହାକିଦେଲା
ହଁ, ଡେଙ୍ଗାଟା ଥିଲା,
ଥିବେ ବୋଧେ ଆଗରୁ କିଏ ଥିବେ ବୋଧେ। ମୁଁ ତ ଏବେ 10ଟା ଦେଇଛି ଆଜ୍ଞା, ଦରକାର ହେଲେ ଆଉ କହିବେ।
ଗୋରା ହେଇକି ପିଲାଟା।
ଦରକାର ହେଲେ ଆମେ ନେବା। ଦେଖନ୍ତୁ ଆଜ୍ଞା, ଏବେ ବଢ଼ିଆ ଦେଖାଗଲା
ଅଣ୍ଡା ପୋଚ ଦିଟା।
ଅଣ୍ଡା ପୋଚ ଦି।
ଆଜ୍ଞା, ହବନି, ଅମଲେଟ୍।
ଖାଇବା ଗୁଡ଼ା, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତାକୁ ଖାଇକି ଦେଖିବା। ରୁଟି ନେବା, ରୁଟି ସାଙ୍ଗରେ ଆମେ ଆଗେ ଅଣ୍ଡା ଭୁର୍ଜି କରି ଯୋଉଟା ଅଛି ତାକୁ ଟିକେ ଖାଇକି ଦେଖିବା କେମିତି ତା ଟେଷ୍ଟ ଅଛି। ଦେଖନ୍ତୁ,
ବୁଲେଇଟାକୁ ଦିଅରେ।
ସାଇଡ୍ ହେଇଛି, ତେଲ ବାହାରି ଯାଉଛି, ଛାଣି ହେଉଛି ଆପେ ଆପେ, କିଛି କରିବା ଦରକାର ନାହିଁ, ସେ ଷ୍ଟ୍ରେନ୍ ହେଇଯାଉଛି।
ମୋ ତେଲ, ମୋ ଚିକେନ କରି ଆଉ ଭୋଜି କରି ମିଶିଗଲାଣି।
ଅଣ୍ଡା ଭୁର୍ଜି କରିଟା କାହିଁ ଏମିତି ଲାଗୁଛି ଖଟା ଖଟା?
ଆଉ କହିଲି ବା, ସେଇଟା ଲାଗୁଛି।
ଟମାଟୋ ଅଧିକା ପକେଇ ଦେବି।
ଟମାଟୋ ସସ୍ ପଡ଼ିଛି ଅଣ୍ଡା ଭୁର୍ଜି କରି। ମୋର ଅଣ୍ଡା ଭୁର୍ଜି କରି ଆଜ୍ଞା ଟମାଟୋ ସସ୍ ପଡ଼ିଛି କି କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ବହୁତ ଖଟା ଲାଗୁଛି।
ଅଣ୍ଡା ପୋଚ ପରେ ଠିକ୍ ଅଛି।
କୋଉଟା ତାହେଲେ ଖଟା ଲାଗୁଛି?
ଖଟା ଲାଗୁଛି। ଚିକେନ, ଚିଲି ଚିକେନ ପିଆଜଟା ସେ ଭିନେଗାର ଦେଇକି ବାଡ଼େଇ
ଆମେ ତା ପାଖକୁ ତ ପହଞ୍ଚିନୁ, ଆମେ ତା ପାଖକୁ ପହଞ୍ଚିନୁ, ଖାଇନା ସେଟା।
ଅଣ୍ଡା ଭୁର୍ଜି କରି ମୁଁ ଖାଉଛି, ଆଉ କିଛି ଖାଇ ହିଁ ନାହିଁ।
ମୁଁ ବି ସେଇଟା ଖାଇଛି, ଆଉ ବାକି ଦିଟା ଟେଷ୍ଟ କରିନି ଏବେ ତାକୁ।
Too much confusion.
10ରୁ କେତେ ଦବ?
ନା, 10 ଦେଲେ ତମେ ବାଡ଼େଇବେ ଲୋକ।
ଆମେ କେହି ବି ତାକୁ କହିନୁ, ସିଏ ନିଜେ ତା ମନରେ କହିଲା ଚାଲ ଆଜି ଗୋଟେ ଯିବା ପିପିଲି ଢାବା ଯିବା, ଡ୍ରାଇଭ୍ ଇନ୍ ନା ଡାଇଭ୍ ଇନ୍।
Drive in dhaba
ହଁ, ସେଇଠୁ ଆମେ ନେଇ, ଆମେ କେହି ଜାଣିନଥିଲୁ, ସେ ନେଇକି ଆସି ତ ଏବେ ସେ କହିବ ହିଁ ଭଲ।
ହେଇଛି ଆଉ।
ହେଇଛି, ମାନେ ନର୍ମାଲ ସାର୍।
ମୋତେ ଭଲ ଲାଗୁଛି ଚିଲି ଚିକେନଟା ଓ ଚିକେନ କଷାଟା।
ମୁଁ ସେଇଟା ଟେଷ୍ଟ କରିନି।
ଆମେ ଦିନ ଖାଇଛୁ, ଦିନ ଯାକ ଭଲ ଅଛି, ଭଲ ଅଛି।
ଭଲ ହେଇଛି, ଭଲ ହେଇଛି।
ନାଇଁ, ଆଜି କ'ଣ, ଆଜି ଖରାପ ହେଇଛି ନା?
ଆଜି ଖରାପ ଖରାପ ଭିଡ଼ିଓ କର।
ଆଜି କଥାଟା କହିବା।
ହୁଏତ ନା ଲୁଣ ପାଣିର କଥା।
ସେଇ ପାଇଁ ତ ମୁଁ କୁହେ, ଆମ କମ୍ପାନୀର ଗ୍ରେଭି ୟୁଜ୍ କର, କନସିଷ୍ଟେନ୍ସି ରହିବ।
ଏଇ ତ ଭାଇ, ତୁ ନା ଓଭର, ମାନେ ଗୋଟେ ପ୍ରମୋସନ ତୋର ଲେବୁଲ ପୁରା।
ଆଉ କ'ଣ, ରୂପ ଗୋଟେ କମ୍ପାନୀ କାମ କରେ, ଫୁଡ୍ କମ୍ପାନୀରେ, ଯୋଉଠିକି ସେମାନେ ମସଲା, ଗ୍ରେଭି ଏସବୁ ବିକନ୍ତି। ତ ସବୁ କଥାରେ
ମାନେ ଆଗରୁ ଲୋକ ରୋଷେଇ କରନ୍ତିନି, ଆଗରୁ କେହି ଲୋକ ରୋଷେଇ କରୁନଥିଲେ, ତାଙ୍କ ଗ୍ରେଭି ନେଲା ପରେ ସମସ୍ତେ ରୋଷେଇ କରି ଶିଖିଲେ।
ନାଇଁ, ସେଟା ମୁଁ କହିନି।
କିନ୍ତୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଥିବେ ଫାର୍ଷ୍ଟ ଟାଇମ୍ ଶୁଣୁଥିବେ ୟା ପୋଷ୍ଟ, ୟା କମ୍ପାନୀ ନାଁଟା ଶୁଣୁଥିବେ କ'ଣ ଯେଉଁ
ନାଇଁ,
ଇଣ୍ଡିଆନ୍ ଫୁଡ୍ ସର୍ଭିସେସ୍।
ନା, ଫୁଡ ସର୍ଭିସ ଇଣ୍ଡିଆ ବହୁତ ବଡ଼ ବ୍ରାଣ୍ଡଟା।
ଭିକେଲ
ଭିକେଲ୍ ବହୁତ ବଡ଼ ବ୍ରାଣ୍ଡ। ଯେଉଁମାନେ ହୋଟେଲରେ ଅଛନ୍ତି ସେମାନେ ଜାଣିଛନ୍ତି ଭିକେଲ୍ ମାନେ କ'ଣ।
ବିକଳାନନ୍ଦ ଲାଙ୍ଗୁଳା ନରସିଂହ।
ଯେଉଁମାନେ କେଏଫସିରେ କାମ କରୁଛନ୍ତି, ଡୋମିନୋଜରେ କାମ କରୁଛନ୍ତି, ପିଜା ହଟ୍ରେ କାମ କରୁଛନ୍ତି, ଯେତେ ବଡ଼ ବଡ଼ କ୍ୟୁଏସ୍ରେ କାମ କରୁଛନ୍ତି,
ଲୋକମାନେ ଭାବିବେ ଏଇଟା ଗୋଟେ ପୁଣି ସଂସ୍ଥା ଅଛି, ଲୋକ ଚାକିରି କରୁଛନ୍ତି।
ଯେତେ
ଓ ଆମେ ତା ବିଷୟରେ କାହିଁ କଥା ହଉଛୁ, ମୁଁ କିଛି ବୁଝିପାରୁନି।
ଫ୍ରିରେ ନା, ଫ୍ରିରେ ପ୍ରମୋସନ ହେଉଛି ନା ମୋ କମ୍ପାନୀର।
ୱାଇ ସି ଚିକେନ କଷା ଆଗକୁ ଖାଇକି ଦେଖିବା ଟେଷ୍ଟ କେମିତି ଅଛି।
ଲୋକ ଚ୍ୟାନେଲରେ ଆଗରୁ ଏବେ ଗୋଟେ ଲୋକଟା କିନ୍ତୁ ଖାଲି
ଆଜି ସବୁଗୁଡ଼ାଙ୍କ ଯେତେଗୁଡ଼ା କରି ଅଛି, ଯେତେଗୁଡ଼ା ତରକାରୀ ଅଛି, ସବୁଗୁଡ଼ା ଖଟା ଖଟା ଲାଗୁଛି। କାହିଁକି ଲାଗୁଛି ମୁଁ ଜାଣିନି। ମୋତେ ଲାଗୁଛି ଟମାଟୋ ବେଶୀ ବ୍ୟବହାର କରାଯାଇଛି, ନହେଲେ ସବୁଥିରେ ସସ୍ ମାଡ଼ ହେଇଛି। ଚିଲି ଚିକେନର ପିଆଜ ଏସବୁ, ଚିଲି ଚିକେନ ତ ଛାଡ଼, ଏକ୍ସପେକ୍ଟେଡ଼, ସେ ତ ସେମିତି ହିଁ ଲାଗିବ। କିନ୍ତୁ ବାକି ଯାହା ଯାହା ସବୁ ଆମେ ଖାଇଲୁଣି, ସବୁଥିରେ ଆଜ୍ଞା ଖଟା ଖଟା ଲାଗୁଛି। ଏଇଟା ମୋ ରିଭ୍ୟୁ, ମାନେ ଏଇଟା ମୋତେ ଲାଗିଲା ମୋ ରିଭ୍ୟୁ ବି ନାହିଁ।
ହଁ,
ମିଠା ମିଠା ଅବିନାଶ ପ୍ରେମ ମିଠା ଖାଇଦେ।
ସମଥିଙ୍ଗ is fishy.
ରୁଟିଟା ଖରାପ, କିନ୍ତୁ ଅଟା ରୁଟିଟା ତ ଖରାପ ହବ ହିଁ ନାହିଁ କେବେ ବି।
ସିଏ
ରୁଟିଟା ଖରାପ ହବନି।
ନା, ତଳେ ପକେଇଲେ ବା।
ଏଇଠି ବା ଅଛି, ବୁଝିଗଲା ବେ, ଏ ବୁଝିଗଲା, ବୁଝିଗଲା। ତାକୁ କହିଲି ସେଇଠି ଅଛି, ପଳା ସେଇଠି କାହିଁ ଖାଇଲା।
ମାନେ ମାଂସଟା ଯୋଉ ଚୁବେଇଲି ପୁରା
ହଁ,
ଚୁବେଇଲୁ ରୁଟିଟା ବି, ମାନେ ଅଟାଟା ବହୁତ ଦିନ ହେଲାଣି ରହିଯାଇଛି।
ପାଣିଚିଆ ଲାଗୁଛି।
ବହୁତ ଦିନ ନାହିଁ, ହଁ, ଗୋଳାଟା ହେଇଯାଇଛି ଯେ
ଆଉ ଗୋଳାଟା ଆଉ ବହୁତ ଦିନ ରହିଯାଇଛି। ମୁଁ ଗୋଳାଟା
ବହୁତ ଦିନ ନୁହେଁ, ଏବେ 3ଟା ବେଳକୁ ବଳି ଇଏ କରିଦେଇଛନ୍ତି, ଚକୁଡ଼ି ଦେଇଛନ୍ତି।
ଏଟା ଫ୍ରିଜରେ ରଖିନି, ବାହାରେ ରଖିଦେଇଛି, ତାପରେ ଗନ୍ଧି ହେଇଛି ଆଉ କଣ।
ଏଇଟା ଏଇ
କ'ଣ ଗୋଟେ ଖଟା ଲାଗୁଛି, ଆମେ କିନ୍ତୁ ଜାଣିପାରୁନୁ ସେତେବେଳୁ।
ଖଟା ନାଇଁ
ସେଇଟା ହଉଛି
ସବୁଗୁଡ଼ା ଜିନିଷ କ'ଣ
ନାଇଁ
ମେନ୍ଟା, ରୁଟିଟା ହିଁ ଖଟା ଲାଗୁଛି।
ରୁଟିଟା ଖଟା ଲାଗୁଛି,
ନାଇଁ ନାଇଁ ନାଇଁ,
ଠିକ, ରୁଟି ହିଁ ଖଟା ଲାଗୁଛି।
କୋଉଟା ଗୋଟେ ଖଟା ଲାଗୁଛି, ମାନେ ଏତେ ବାଜେ ଲାଗୁଛି ସେ ଖାଇବାଟାକୁ ପୁରା ଖରାପ କରିଦେଲେ।
ଆଉ ସେଇଟା ଖଟା କେତେବେଳେ ଲାଗୁଛି?
ହଁ, ହଁ ପରା,
ଲାଷ୍ଟରେ ଖଟା ଲାଗୁଛି।
ଯେତେବେଳେ
ଖାଇସାରିବ ଚୋବେଇ
ଚବେଇ ଚବେଇ ଖଟା
ନା ତୁ ଖାଲି
ଚୋବେଇ।
ଲାଗିବ
ହଁ,
ରୁଟିଟାକୁ ଶୁଖିଲା ଗୋଟେ ଖାଲି ଖା, ତାକୁ ଟିକେ ଟିକେ ଚୋବେଇକି ଲାଷ୍ଟ ପର୍ଯ୍ୟନ୍ତ ତାକୁ ଖାଇବୁ, ତାପରେ ଦେଖିବୁ ତୋତେ ଖଟା ଲାଗିବ।
ପୁରା ଲାଷ୍ଟରେ, ପୁରା ଲାଷ୍ଟରେ ଖାଇବୁ।
ମତେ କିନ୍ତୁ ଗୋଟେ ଜିନିଷ ଭାରି ଭଲ ଲାଗିଲା, ଆଚାରଟା।
ୟା ଭିତରେ ବହୁତ ବଡ଼
मेरा 3 ठो हुआ है तो सुन तो ना, briefed him about the products and
ବହୁତ ବଡ଼ କେସ୍ ହେଇଗଲା ୟା ଭିତରେ। ଓହୋ,
ଦେ ରୁଟି ହିଁ ଅଛି।
said him the ମାନେ ତମର ଗୋଟେ ଲଜ୍ଜା ସରମ କିଛି ଅଛି? ଏଇ ମୋ ମାସ୍କଟାରେ ପୁଛୁଛି, ସେ ଭାବିଛି ମୁଁ ଦେଖିନି, ମୁଁ ଫୋନରେ ଅଛି ତ।
ଆବେ ନାଇଁ ନାଇଁ,
ମାନେ କଣ ସେଟା ଟିସୁ ପେପର ଭଳିଆ ଦେଖାଗଲା ତମକୁ?
ଆରେ ମୁଁ ଭାବିଲି ଏଇଟା ଏଇଠି ଥିଲା ବୋଲି। ମୁଁ ଭାବିଲି ଏଇଟା ଏଇଠି କାହାର ଥିଲା, ଇଏ ତ ମାସ୍କ ପିନ୍ଧି ଆସିନଥିଲା।
ଆଉ କିଏ ମାଛ ପିନ୍ଧିକି ଆସିଥିଲା?
ମୁଁ ତ କାହିଁ ଦେଖିନି ମାସ୍କ ପିନ୍ଧି ଆସିବା।
ଏଇନା ମୋ ପାଟିରୁ ବାହାରିବ।
ନାଇଁ, ବାହାର କର, କ୍ୟାମେରା ଅନ୍ ଅଛି, ବାହାର କର। ଫାଇନାଲ ରିଭ୍ୟୁ ରୂପକ, ସତ କଥା, କେମିତି ଲାଗିଲା?
ଏତିକି ଦୂରେ ଆସିକି କିଛି ଫାଇଦା ହେଲାନି। ସେଇ ଯୋଉ ଚିଲି ଚିକେନ ଭିତରୁ ସେ ଯୋଉ ଆଇଁସିଆ ପାଣିଟା ଜିଭରେ ଲାଗିଛି, ମତେ ବେକାର ଲାଗୁଛି ସବୁ।
3 out of 10।
ଇଏ ଅଲଗା ଷ୍ଟାଇଲ, ଇଏ ଷ୍ଟାଇଲ ମାରିଲା,
ଇଏ ପୁରା
ଇଏ ନିଜକୁ
ଇଏ ଷ୍ଟାଇଲ ମାରିଲା।
ଇଏ ଗୋଟେ ମାଷ୍ଟର ଭଳିଆ ରିଭ୍ୟୁ ଥିଲା।
ମାଷ୍ଟର ସେଫ୍, ଇଏ ମାଷ୍ଟର ସେଫ୍ ଆସିଲା, ମୁଁ 3 out of 10।
Master chef ହେଲେ କଣ
ନାଇଁ, ତା ହିସାବରେ ସେ ଦେଲା ନା, ନଥିଙ୍ଗ
ଆଉ?
Master chef.
ରହ ଭାଇ, ମୁଁ କହିଲି
ନଥିଙ୍ଗ ନଥିଙ୍ଗ, ଠିକ ଅଛି, ଠିକ ଅଛି।
You are home.
3 out of 10।
ହଁ
ସିଏ କିନ୍ତୁ ଯୋଉଟା କହିବ ସେଇଟା କାହିଁକି ଠିକ ହବ?
ନାଇଁ, ମୁଁ କଣ କଲି? ମୁଁ ମଣିଷ ଭଳିଆ, ମୁଁ ଯେମିତି
ତତେ ଆଇଁଷ ପାଣି ତୋ ଜିଭରେ ବାଜିଲା, ତତେ ନିଆଁ ରଡଟା ଭଳିଆ ଲାଗିଲା, ଏଇଟା କହିଲେ କଣ ହବ?
ଆଉ ଭାଇ, କୋଉଥିପାଇଁ ଖରାପ ଲାଗିଲା? ତୁ 3 ଆଉଟ୍ ଅଫ୍ 10 କି ପାଇଁ ଦେଲୁ?
ଭଲ ସିଏ କଣ ପଚାରିଲା?
ତୁ 3 ଆଉଟ୍ ଅଫ୍ 10 ତତେ କେମିତି ଲାଗିଲା?
ସିଏ ହୋଷ୍ଟ କଣ ପଚାରିଲା? ହୋଷ୍ଟ ପଚାରିଲା କେମିତି ଲାଗିଲା, ମୁଁ କହିଲି 3 out of 10।
ତୁ କଣ କହିଲୁ? ତୋତେ ରେଟିଂ ପଚରା ହେଇଛି?
ତାମାନେ ଲୋକ ବୁଝିଯିବେ, ଲୋକ ବୁଝିଯିବେ, ଲୋକ ବୁଝିଯିବେ 3 out of 10 ମାନେ ସିମ୍ପଲ ସିମ୍ପଲ।
ତୋତେ ରେଟିଂ ପଚରା ହେଇଛି? ତୋତେ କଣ କେମିତି ଲାଗିଲା? କାହିଁକି କାହିଁକି ତତେ ଭଲ ଲାଗିଲାନି, ତା ମାନେ ନୁହେଁ ଯେ ଆଉ କାହାକୁ ଭଲ ଲାଗିବନି। କାହାକୁ ଭଲ ଲାଗିପାରେ।
ହେଇ ପଚାରୁନ, ପଚାର, ମୁଁ ତ କହୁଛି ପଚାର। ସତ୍ୟ କେମିତି ଲାଗିଲା ତମେ ନିଜେ କୁହ।
କ'ଣ ଲାଗିଲା? ଆମେ ସବୁଥର ଖାଉ ହେଲା, 3-4 ଥର ହେଲାଣି, ଭଲ ଲାଗେ। ଆଜି କାହିଁ ଭଲ ଲାଗୁନି।
ଭାଇ, ମୁଁ ଅନେଷ୍ଟଲି କହୁଛି, ଆମେ ସବୁଦିନ ଆମେ ପ୍ରାୟ ଟାଇମ୍ ପୂର୍ବରୁ ଆସି ଖାଇଛୁ, ଭଲ ଲାଗେ। ଆଜି ମୁଁ ଟୋଟାଲି କନଫ୍ୟୁଜ୍ ହେଇଛି, ମୋତେ ଖାଲି ସବୁ ଖଟା ଖଟା ଲାଗୁଛି, କ'ଣ ପାଇଁ ଲାଗୁଛି ମୁଁ ଜାଣିନି। ଆଜି ମୁଁ କିଛି ବାରି ହେଇପାରୁନି, ମୋତେ ସବୁ ଖଟା ହିଁ ଲାଗୁଛି ଖାଲି।
ଶନି
ଭିନେଗାର ଗୁଡ଼ା ଯେଉଁ ଲୋକାଲ ଭିନେଗାର, ଏଇ ସୋୟା ସସ୍ ଗୁଡ଼ା ପକେଇକି ପୁରା ଗନ୍ଧ ହେଉଛି ସେ ଚିଲି ଚିକେନ। ଭଲ ତ କରନ୍ତି, ଆଜି କରୁନାହାନ୍ତି, ଆଉ କ'ଣ କରାଯିବ? ଯୋଉଟା ଖରାପ ଖରାପ କୁହାହେଉଛି।
କ'ଣ କରାଯିବ?
ଆଉ
ନହେଲେ ମୋ ଭଳିଆ ପିଲା ଗୋଟେ ପିସ୍ ଚିକେନ ଛାଡ଼ିବ?
ସତ ଏଇଟା ହିଁ କହିବେ। ହଁ, ଆମେ ପୁଣି ଚିକେନ୍ ଲଭର୍ସ, ତେଣୁ ଯାହା ଯେମିତି ଥିଲା ଆପଣଙ୍କ ସାମ୍ନାରେ ରଖିଲୁ।
ବାଧିଗଲା, ବାଧିଗଲା।
ବର୍ତ୍ତମାନ କେତେ କ'ଣ ବିଲ୍ ହେଲା ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ପେମେଣ୍ଟ କିଏ କଲା ବେ?
ସେ ପଇସା ଦେଇ ଅବିନାଶ କରିଛି ପା, ବୁଝିପାରୁନ?
648।
ତୁ ପେମେଣ୍ଟ କରିଦେଇଛୁ?
ଭାଇ के पास पैसे ही कमी नहीं है ଯେ। ଭାଇ, ମତେ କୋଉଟା କେତେ ସେଇଟା ଟିକେ ପଚାରି ଦିଅ।
ସସ୍ ଗନ୍ଧ ହଉଥିଲା କାହିଁ? କୋଉ ସସ୍ ଚେକ୍ କରିଦବ ଟିକେ।
ସୁପ୍ ଦୁଇଟା ପଡ଼ିଲା 140 ଟଙ୍କା।
140। ମସଲା ପାମ୍ପଡ଼ 2ଟା, ଚିଲି ଚିକେନ୍ ଗୋଟେ, ଚିକେନ୍ କଷା ଗୋଟେ, ଅଣ୍ଡା ଭୁଜ କରି ଗୋଟେ, ଚପାତି 14ଟା।
ଆଉ ଏଇଟା ହେଉଛି ଆମ ଟୋଟାଲ୍ ରେଟ୍ଟା, ନାଇଁ?
ହୁଁ।
ଏଇଟା ହେଉଛି ଟୋଟାଲ୍ ରେଟ୍, ଆପଣମାନେ ଦେଖିଦିଅନ୍ତୁ। ଆଜି କାହିଁ ଖାଇବାଟା ଖଟା ଖଟା ଲାଗୁଥିଲା, ମାନେ ସବୁଥର ଆମେ ଆସୁ ଯେମିତି ଲାଗେ, ଆଜି ଲାଗିଲାନି ସେମିତି। କ୍ଷମା।
ହଁ, ସାର୍ କହୁଥିଲେ ପରା
ହଁ, କ'ଣ ଗୋଟେ ଭୁଲଭାଲ ହେଇଛି ଖାଇବାରେ ବୋଧେ, ଠିକ୍ ଠାକ୍ ଲାଗିଲାନି। ଛାଡ଼ନ୍ତୁ। ଏଇଟା ହେଉଛି ପୁରା କିଚେନ୍ ତାଙ୍କର, ଦେଖନ୍ତୁ କେତେ ବଢ଼ିଆ କିଚେନ୍।
ସୋ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆମର ଏଇଠି ପୁରା ଏକ୍ସପିରିଏନ୍ସ, ଆପଣମାନଙ୍କ ସାଙ୍ଗରେ ସେୟାର କଲୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିଥିବ।